ଝିଅ ଚାଲି ଯାଏ ଲୋ ଶାଶୁ ଘର। କାନ୍ଦ କାନ୍ଦ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ସକାଳୁ ସକାଳୁ ଏବେ ଏଠି ବସିକି ମୁଁ ଖାଉଛି ଟିକେ ଉପମା ଆଉ ସାମ୍ବର। ଏଇଟା ଦୀପ୍ତି କରିଛନ୍ତି, ତା ସାଙ୍ଗରେ ଗୋଟେ ମିଠା। ତ ଚାଲନ୍ତୁ ଖାଇବା। ଆଉ ଆଜି ତ ଦୀପ୍ତି ପଳେଇବେ, କିନ୍ତୁ ଆଉ ନୂଆ ଅତିଥି ଜଣେ ଆସିବେ। ତ ସେ କିଏ ଆପଣମାନଙ୍କୁ ମୁଁ କହୁଛି ସେ ଆସିଲେ। ତ ସେ ଫାର୍ଷ୍ଟ ଟାଇମ୍ ଆସିବେ ଆମ ଏଇ ନୂଆ ରୁମ୍କୁ। ତ ଚାଲନ୍ତୁ। ଆଉ ଏବେ ମୁଁ ସକାଳୁ ଯାଇକି ଚିକେନ୍ କରି ନେଇକି ଆସିଛି। ଚିକେନ୍ ଆଜି ହେଉଛି, ଚିକେନ୍ ହେବ, ଭାତ ହେବ, କାକୁଡ଼ି ସାଲାଡ଼ ହେବ। ଆଉ ଟିକେ ପରେ ଗଲେ ଆମେ ଟିକେ ମାଛ ଟିକେ ଯାଇ ନେଇକି ଆସିବୁ। ମୁଁ ସକାଳେ ଯାଇଥିଲି ମାଛ ପାଇଁ, ବଟ୍ ମାଛଟା ଆସିନଥିଲା, ତାଙ୍କ ଗାଡ଼ି ଆସିନଥିଲା। ରୋହି ଭାକୁର ଏ ନଥିଲା, ଆଉ ଅଲଗା ସବୁ ଏଇ ଯେଉଁ ମହାରାଷ୍ଟ୍ରିଆନ୍ ମାଛ ସେସବୁ ଥିଲା। ତ ଆସିଲେ ଆଉ ଟିକେ ପରେ ଆମେ ଯିବା, ମାର୍କେଟ ଯିବା, ମାଛ ଫାଛ ନେଇକି ଆସିବା। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା ସବୁ କ'ଣ କ'ଣ ହେଉଛି।
ତ ଏବେ ସକାଳର ଖାଇବା ପରେ ଏବେ ଚାଲିଛି ଆମର ମାନେ ରୋଷେଇ। ଆଉ ଆଜି ଚିକେନ୍ ହେବ, ଆଉ ଭାତ, ଡାଲି, ଚିକେନ୍, ମାଛ ଆସିବ ଆଉ ସାଲାଡ଼ ହେବ। ତ ଏମିତି ସବୁ ପ୍ରୋଗ୍ରାମ୍ ଅଛି। ଆଉ ଆମର ତ କଣ୍ଟିନ୍ୟୁଅସଲି 2-3 ଦିନ ହେବ ମାନେ ଘରେ ପୁରା ଭୋଜି ସବୁ ଚାଲିଛି। ଆଉ ଆକ୍ଚୁଆଲି କ'ଣ ମାନେ ଏମିତି ଟିକେ ଗହଳି ରହିଲେ ସବୁ ଜିନିଷ ବି ଭଲ ଲାଗେ। ତ ସମସ୍ତେ ମିଶିକିରି ମାନେ କରିଦେଲେ ବି ଆହୁରି ଭଲ ଲାଗେ। ଗୋଟେ ଭୋଜି ଭଳିଆ ବସିକିରି ଖାଇଲେ ଆହୁରି ସେଇଟା ଭଲ ଲାଗେ। ତ ଏମିତି ଚାଲିଛି। ଆଉ ଏବେ ସିଏ ତ ବସି ଯେମିତି କହୁଥିଲେ ସିଏ ଖାଉଛନ୍ତି, ଆଉ ଟିକେ ପରେ ଯାଇ ସେ ମାଛ ଆଣିବେ। ମୁଁ ଅଲରେଡ଼ି ଏଠି ସବୁ ରେଡ଼ି କରିସାରିଲାଣି, ମସଲା ମସଲି ଯାହା ବି ସବୁ, ଭାତ ଡାଲି ସବୁ ପୁରା ହେଇଗଲାଣି। ମୁଁ ମସଲା ରେଡ଼ି, ପିଆଜ, ଟମାଟୋ, ଆଳୁ ଭଜା ହେଇନି, ଏଠି ଭଜା ହେବ, ଭାତ ବି ବସିଛି, ଡାଲି ହେଇଗଲାଣି, ଏଠି ମସଲା ପେଷ୍ଟ ରେଡ଼ି, ସବୁ ପୁରା ରେଡ଼ି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା।
ମାନେ ଏବେ ଆମ କୁଣିଆ ଆସି ପହଞ୍ଚି ଯାଇଛନ୍ତି। ଆକ୍ଚୁଆଲି କୁଣିଆ ହେଉଛନ୍ତି ଦେବା ଆଉ ତା ମମି। ତା ମମି ଆସିନଥିଲେ, ତ ସେଥିପାଇଁ ମାନେ ମୁଁ କହିଲି ଯିବା ପୂର୍ବରୁ ଥରେ ଆସିକିରି ଥରେ ବୁଲିକିରି ଯାଆନ୍ତୁ। ଦେବା ତ କାଲି ଆସିଥିଲା, ମାନେ ସେଲିବ୍ରେସନରେ ଆସିକିରି ପୁଣି ଗଲାଣି, ଯାଇକି ପୁଣି ଆଜି ସକାଳୁ ଆସିକିରି ପହଞ୍ଚିଛି। ତ ଏବେ ଆମେ ଦେବା, ମୁଁ ଆଉ ଅକ୍ଷୟ ଭାଇ ଯାଉଛୁ ମାର୍କେଟକୁ। ଆମ କାର୍ ନେଇକି ଯାଉଛୁ, ଟିକେ ମାଛ ଟିକେ ନେଇକି ଆସିବା, କାରଣ ତା ମମି ଚିକେନ୍ ଖାଆନ୍ତିନି। ତ ସେଥିପାଇଁ ଟିକେ ମାଛ ଯିବା, ରୋହି କି ଭାକୁର ଯାହା ଥିବ ମିଳିବ, ନେଇକି ଆସିବା। ତ ଚାଲନ୍ତୁ ଯିବା ଆଉ ମାଛ ନେଇକି ଆସିବା। ତ ଏବେ ଟିକେ ଆସିଛୁ ମାଛ ପାଇଁ। ଆଉ ଏବେ ଭାକୁର ମାଛ ମିଳିଗଲା, ଆକ୍ଚୁଆଲି ଯେଉଁ କଟା ମାଛ। ତ ସେ ଅଲରେଡ଼ି ଗୋଟେ କଟା ହେଇକିରି ଜଣେ କିଏ ଅଧେ ନେଇଥିଲା, ଆମକୁ ଅଧେ ମିଳିଗଲା। ଆକ୍ଚୁଆଲି ଚିକେନ୍ ତ ଯାଇଛି, ଖାଲି ଦେବାଙ୍କ ମମି, ଦେବା ମମିଙ୍କ ପାଇଁ ଯାହା ଯିବ ମାଛ। ତ ସେଥିପାଇଁ ଆମେ କେତେ 700 800 ମାଛ ଅଛି, ନେଇଯିବା ସେଇଟାକୁ। ଆଉ ଏବେ ଆମେ ଆସିଲୁ ଘରୁ, ଏପର୍ଯ୍ୟନ୍ତ ମାନେ କାରରେ ବର୍ଷା ନଥିଲା, ଏବେ ଆସିକି ଏଠି ପହଞ୍ଚୁ ପହଞ୍ଚୁ ବର୍ଷା ଷ୍ଟାର୍ଟ। ତ ଚାଲନ୍ତୁ ମାଛ ନେଇ ଜଲ୍ଦି ଜଲ୍ଦି ଯିବା। ଚିକେନ୍ ଅଲରେଡ଼ି ସରିଲାଣି, ଖାଲି ଗଲେ ମାଛଟା ଟିକେ ଫ୍ରାଏ ହେବ ଆଉ ଆଣ୍ଟି ଖାଇବେ।
800 रुपये किलो है। वो 5 पीस आएगा, 4 पीस आएगा।
4 पीस आएगा 1 किलो में।
हाँ, ये एक 250 ग्राम, 250 ग्राम पकड़ लो एक।
2 पीस। 4 या 5 पीस आते हैं।
4-5 आएगा।
ହଁ, ଏ ପାମ୍ପଲେଟ୍ କିଲୋ ଦେଖୁଛନ୍ତି, ଏ ପାମ୍ପଲେଟ୍ କିଲୋ ଅଛି 800, 800, କୋଉଠି 900, କିଛି କହିନା।
हाँ, और ये
प्रॉन्स के साथ ये?
500 रुपये।
500।
अच्छा, और बांगड़ा?
बांगड़ा सब जगह 300।
रहता है, लेकिन आज थोड़ा महंगा लगा।
अच्छा, किलो। और ऐसे अगर पीस हिसाब लिए तो?
पीस चाहिए तो आपको 100 का 3 आएगा।
100 का 3 आएगा। आप कहाँ से भैया?
बंगाल से।
हाँ, बंगाल से। बंगाल कहाँ से?
सिलीगुड़ी।
अच्छा, सिलीगुड़ी, बंगाल, नॉर्थ ईस्ट मतलब हो गया। अच्छा, मतलब आप ब्राह्मण ऐसे कुछ बैकग्राउंड है आपके अंदर?
ଏବେ ଏଠି ଦୀପ୍ତି ଆଉ ଅକ୍ଷୟ ଭାଇ ବସିକିରି ଖାଇବା ଖାଉଛନ୍ତି। ତାଙ୍କୁ ଜଲ୍ଦି ବାହାରିବାର ଅଛି, ଅଲରେଡ଼ି ଲେଟ୍ ହେଇଗଲାଣି। ଦେଖନ୍ତୁ, ଆସିକି 3ଟା ବାଜିଲାଣି, ତାଙ୍କୁ 12ଟା ବେଳକୁ ବାହାରିବାର ଥିଲା, ବଟ୍ ରୋଷେଇ ସରୁ ସରୁ ଲେଟ୍ ହେଇଗଲା। ତ ସେଥିପାଇଁ ସେ ଖାଇକି ଜଲ୍ଦି ଜଲ୍ଦି ବାହାରିବେ। ତାପରେ ସେମାନେ ଖାଇସାରିଲେ ଆମେ ସବୁ ଦେବା, ଆଣ୍ଟି। ହଁ, ଆଣ୍ଟିକୁ ମୁଁ ଆପଣମାନଙ୍କୁ ଦେଖେଇନି। ଆଣ୍ଟି ଆସନ୍ତି ଆଜି ନୂଆ ଘରକୁ। ଆଣ୍ଟି, କୁହ କେମିତି ଲାଗିଲା ଘର?
ଭଲ ଲାଗିଲା, ମୁଁ କହିଲି ଯେ ଭଲ ଲାଗିଲା।
ଭଲ ଲାଗିଲା ଏଠି? ଏଠି ପବନ ଫବନ ବଢିଆ ହଉନି?
ଉଜଳା ଆସୁଛି।
ସେ ଯୋଉ ଆର ଘରଠାରୁ ଏଇଟା ଭଲ ନୁହଁ?
ଭଲ ଲାଗୁଛି। ହଁ, ତ ଦୂର ହେଇଗଲା ଦେବା ସାଙ୍ଗେ।
ହଁ, ଦେବା ସାଙ୍ଗେ ଦେବା ପାଖକୁ ପଳେଇ ଆସୁ ନା। ଦେବାକୁ ତ ମୁଁ କହୁଛି ତାକୁ ବାହାଘର କରିଦିଅ।
ଦୂର ହବ, ଏ ବର୍ଷ କରିବା।
ହଁ, ତାର ବାହାଘର କରିଦିଅ, ମୁଁ ତା ପାଇଁ ଘର ବୁଝିଦଉଛି ସେଇଠି। ଆସିବ ରହିବ, କଣ ଅସୁବିଧା ଅଛି? ତମେ ବି ଆସିବ, ମଝିରେ ମଝିରେ ରହିବ।
ତ ମୋର ଆସିବାଟା କିରେ ଦେଖ।
ସିଏ ଆଉ ଆସିବେନି, ତାଙ୍କ ମନ ଭରିଗଲା ମମିରୁ। ତୁ ତାକୁ ଛାଡ଼ିକି ଯୋଉ ପଳଉଛୁ ଏକୁଟିଆ। ତମେ ଏବେ କଣ କରୁଛ? ଦେଖିଲ ଭାକୁର ମାଛ ନୁହଁ, ଅଢ଼େଇ ମାଛ ନୁହଁ, 700 ମାଛ।
750 ନା 800 ପାଖାପାଖି। ମୁଁ ତାକୁ କହିଲି, ମୁଁ କହିଲି ତାକୁ ଛୋଟ ଛୋଟ ପିସ୍ କାଟ ନା, ବଡ଼ ବଡ଼ କର, ଗୋଟାଏ ଖାଇବ ମନ ଶାନ୍ତି। ଏଇ ପିସ୍ ମାନେ ପୁରା ଭାକୁର ମାଛଟା ଆକ୍ଚୁଆଲି କ'ଣ ମାଛଟା ଟିକେ ଭଲ ଲାଗେ ନା, ମାନେ ସେ ଟିକେ ରୋହି ମାଛ ଭଳିଆ ନୁହଁ। ତ ଏବେ ଏଠି ଦେଖନ୍ତୁ, ଚିକେନଟା ବି ଆମର ହେଇଯାଇଛି। ଚିକେନଟା ପୁରା ମସ୍ତ ଦେଖାଯାଉଛି। ଆଜି ଧନ ଫାର୍ଷ୍ଟ ଟାଇମ୍ ଏ ଘରେ ଆଜି ଚିକେନ ଆସିଲା ନା? ଏଇ ଘରେ ଆଜି ଫାର୍ଷ୍ଟ ଟାଇମ୍ ଚିକେନ ଆସିଛି। ଆଉ ଏବେ ତ ଦୀପ୍ତି ପଳେଇବେ, ବଟ୍ ସେଇ ମାହୋଲଟା ପୁଣି କଣ୍ଟିନ୍ୟୁ ହବ। ଦେବା ମାଉସୀ ଟିକେ ରହିବେ ସନ୍ଧ୍ୟାବେଳେ ଯାଏଁ।
ସବୁ ରେଡି ହେଇଛି, ଖାଲି ଖାଇବାର ଅଛି ମାଛ।
ସାଲାଡ଼ ହେଇଯାଇଛି, ମସଲା ବି ଥୁଆ ହେଇଛି, ମାଛ ପାଇଁ ରେଡ଼ି ହେଇକିରି ଫ୍ରାଏ ମରା ହବ, ଆଉ କିଛି ଇଏ ନାହିଁ। ଆଉ ତା ସାଙ୍ଗକୁ ଆଜି ମୁଁ ଆପଣଙ୍କୁ ପାଗଟା ଦେଖେଇନି ନା, ଦେଖନ୍ତୁ ପୁରା ମସ୍ତ, ପୁରା ଝାକାସ ଦେଖାଯାଉଛି। କିନ୍ତୁ ବାଦଲ ଦେଖୁଛନ୍ତି, ପୁରା ପାହାଡ଼କୁ ଢାକିକି ରଖିଛି। ଆଉ ବର୍ଷା ବି ଟିକେ ଟିକେ ହେଉଛି। ମୁଁ କାର୍ ନେଇକି ଯାଇଥିଲି, ନହେଲେ ତମେ କହୁଥିଲ ବାଇକ୍ ନେଇକି ଓଇ ହିରୋଇଣୀ, ତମେ କହୁଥିଲ ବାଇକ୍ ନେଇକି ଯିବାକୁ, ବାଇକ୍ ନେଇ ଯାଇଥିଲେ ଆମକୁ ଘଣ୍ଟାଏ ଲାଗିଥାନ୍ତା, ପୁରା ଓଦା ବର୍ଷା। କାର୍ ମୁଁ ଚଲେଇଗଲି, ମୁଁ ଚଲେଇକି ଆସିଲି। ପଚାରିଲ ଅକ୍ଷୟ, ଅକ୍ଷୟ ପଛପଟେ ବଇଥିଲେ, ଦେବାର ମୋର ଆଗରେ ବଇଥିଲୁ। ଏ ମୁଁ କାର୍ ଚଲଉନଥିଲି, ସେ ବିଶ୍ୱାସ କରୁନି ବା, ସେ ବିଶ୍ୱାସ କରୁନି। ଏ ଭଗବାନ।
ବି ଆସିବାରେ ବି ହିଁ ଚଲେଇଲା ପୁରା, ଆଉ ବଢିଆ ଚଲେଇଲା, କଣ ସେକେଣ୍ଡ ମାନେ ଇଏ ନାହିଁ।
ମତେ ଘୁରେଇଲେ ଜାଣିବି ଯେ ଭଲ।
ଆଜି 4ଟା ବେଳକୁ ଯିବା, ଆଜି 4ଟା ବେଳକୁ।
शाम को जाएंगे।
ହଁ, 4ଟା ବେଳକୁ ସମୟ ଯିବା। ଆଜି ବଡ଼ାପାव ଖାଇବା ସେଇଠି ଯୋଉ କହୁଥିଲି।
ଘୁରି ମତେ ବୋଲା ଜାଣିବି ଯେ ମୁଁ ସତ ଗାଡି ଚଲେଇ।
ତ ଏବେ ଦୀପ୍ତି, ଅକ୍ଷୟ ସବୁ ବାହାରିଲେଣି ଯିବା ପାଇଁ।
आप तो चले जाएंगे और अकेले करके यहाँ से बोलेंगे।
हाँ, वही टाइम पे लेके आना छुट्टी, लेकिन बेबी के टाइम पे।
ତ ଅକ୍ଟୋବରରେ ଭୁବନେଶ୍ୱର ଯିବ ବୋଲି କହୁଛି।
ହଁ, ସେ ଆସିଲେ ସାଡୁ ଆସିଲେ ଆସିବ।
ଅକ୍ଟୋବର 15 दिन जाएंगे भुवनेश्वर।
हाँ।
उसके बाद आगे इधर ही है।
हाँ, वो रिटर्न होने के बाद फिर आ जाना।
तो नेक्स्ट
କ'ଣ ଗୋଟେ ରଖିଦେଲନି, ସେ ପୁଣି ଆଇଥାନ୍ତା ନବାକୁ।
ପୁରା ଜାନୁଆରୀ ପୁଣି ଆସିବ।
ପୁଣି ଛୁଟି ନେଇକି ଆସିବାରେ କ'ଣ, ଏଇଠୁ ତ ଏତିକି।
देखो, उन्होंने क्या बोला, मत बोलना।
ଆମେ ତ ଏବେ ଯିବା କଣ୍ଡିସନରେ ନା, ନହେଲେ ଆମେ ଯାଇ ବୁଲି ପଡ଼ି ଆସିଥାନ୍ତୁ।
आप लोग कब घूमने आ रहे हो?
आएंगे ना अभी बेबी।
बोला था ऑलरेडी।
बेबी अगर अभी अभी क्या, अभी थोड़ा
तो कार हो गई, आराम से आएंगे।
ऐसे शाम को 7 बजे निकलो, 6 बजे निकलो तो भी चलेगा। 10 बजे, 11 बजे आए अपना घर पे।
ଏବେ ଦେବା ମୁଁ ଯାଉଛୁ ଛାଡ଼ିବା ପାଇଁ ଆମ ଅତିଥିଙ୍କୁ। ଅତିଥି ଆଜି ତାଙ୍କର ଘରକୁ ରିଟର୍ନ କରୁଛନ୍ତି। ବିଦାଇ ବିଦାଇ, ଝିଅ ଚାଲି ଯାଏ ଲୋ ଶାଶୁ ଘର। କାନ୍ଦ କାନ୍ଦ। ଝିଅର ପୁଟୁଳି ଯାଉଛି ଭାର। ଏ ଚାଲ। ଦୀପ୍ତି କହୁଛି କ୍ୟାମେରାଟା ବନ୍ଦ କଲ, ବହି ପିଟି ଦଇ। ରଖିଦିଅ, ତମେ ଗୋଟେ ସାଇଡ୍ରେ ଜିନିଷ ସବୁ ରଖିଦିଅ, ଆଉ ଗୋଟେ ସାଇଡ୍ରେ ତମେ ବସି ପଡ଼। ତମେ ତ ଆଗରେ ବସିବ ନା, ଏ ଜିନିଷ ପଛରେ ରଖିଦିଅ। ଆଗରେ ଆରାମସେ ସିଟ୍ ବେଲ୍ଟ ଲଗେଇକିରି ବସିକିରି ଅକ୍ଷୟ ଭାଇ ଗାଡ଼ି କରିବ, ଏଠୁ ଲେଫ୍ଟ, ସେଠୁ ରାଇଟ୍, ସେଠୁ ଇଏ, ଏ ଟ୍ରକ୍ ଆଇଲା। ଏ ମାନେ ଦୀପ୍ତି ବସିବ ଆଗରେ, ଦୀପ୍ତି ବସିବ ମାନେ ସିଏ ଚଲେଇ ଦେବନି ଗାଡ଼ି ଟୋଟାଲି। ଏ 50 ଉପରକୁ ଗାଡ଼ି ଗଲା, 60 ହେଲା।
ଆରେ ଏତିକି ଡରିବ ନାହିଁ।
ଆରେ ଡର ମାନେ, ଡର ମାନେ।
ଆରେ
ସେ ଘାଟି ଗୁଡ଼ା ମୋ ପ୍ରାଣ ପଳଉଥାଏ। ଧୀରେ ଚଲ, ହେ ଧୀରେ ଚଲେଇବି, ସେ କେତେ ଜୋର ଚଲାଉଛି, ମୁଁ ବି ଏତିକି ସ୍ପିଡରେ ଚଲେଇବି। ମୁଁ ହଲେଇ ପଡୁଛି, ତମେ ଯାଅ।
ଆରେ ତ ଏକ୍ସପର୍ଟ।
चलो।
चलो चलो अक्षय भाई।
चलो।
Thank you so much, आप मेरा ट्रेनर बन के मेरे को अच्छा खासा सिखा दिए गाड़ी, बहुत एक्सपीरियंस हो गया।
गाड़ी लेके आप आओ जल्दी अभी।
हाँ, आ जाएंगे, आ जाएंगे, अभी और 1-2 महीने में आ जाएंगे। बाय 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 बाय, चलो। हाँ, କହି ତ ଦୀପ୍ତି ଏବେ ପଳେଇଲେ। ଏବେ ଆମର ଯାହା ହଉ ଦୀପ୍ତି ଗଲା ପରେ ଆମ
ଖାଲି ଖାଲି ଟିକେ ଲାଗିବ।
ଲାଗିଥାନ୍ତା, ବଟ୍ ତମେ ଆସିଛ ତ ଆଉ ଏତେ ଜଣା ପଡ଼ିବନି। ତମେ ଟିକେ ଆଉ କିଛି ସମୟ ଟିକେ ମେଣ୍ଟେଇ ଦବ ଆଉ।
ହଁ, ପୁଣି ଆମେ ବି ପଳେଇବୁ।
ମାନେ ଗୋଟେ ଗାଡ଼ି କିଣା ହବ ହବ ହବ, ସେ ଯୋଉ ମାହୋଲ, ସେ ଯୋଉ ଏକ୍ସାଇଟମେଣ୍ଟ, ମାନେ ସେ ଗୋଟେ ଅଲଗା ପ୍ରକାର ମାହୋଲ ଥିଲା ନା।
ଆଉ ଲାଇଫର ଫାର୍ଷ୍ଟ ଟାଇମ୍ ଏତିକି ବଡ଼ ଡ୍ରିମ୍ ପୁରା କରିବା।
ମାନେ କେତେ କ'ଣ ଖୁସି। ଆଉ? ଆରେ ଭାଇ, ଆମେ ଭାଇ ଏତେ ବଡ଼ ଲୋକିଆ ନୁହଁ ଭାଇ, ଛୋଟ ଘରର ପିଲା। ମାନେ ଯେତେବେଳେ ଆମର ଛୋଟ ଖୁସିଟେ ହେଲେ ବି ତାକୁ ମାନେ ଗୋଟେ ବାଇକ୍ଟେ କିଣିଲେ ବି ଭାରି ଖୁସି ଲାଗେ।
ଖୁସି ଲାଗେ, ଆଉ ନିଜେ ମେହନତ ନିଜରେ
ହେଲା, ମାନେ ନିଜେ ଇନକମ୍ କରିକିରି ଗୋଟେ ଏତେ ଷ୍ଟ୍ରଗଲ୍ କଲା ପରେ ସେଟା କିଣିଲେ ଗୋଟେ ଖୁସି ଲାଗେ।
ତ ଏଇଟା ହେଉଛି ସବୁଠୁ ବଡ଼ ଜିନିଷ, ନହେଲେ କିଛି ନାହିଁ। ନହେଲେ ସେଇଥିପାଇଁ ତ ବାପାଙ୍କୁ କହିଲି, ମୁଁ କହିଲି ବାପା ତମେ ଆସ, ତମେ ନ ଆସିଲେ ଆମେ ନେଇଗଲେ ମାନେ ସେଇଟା ଗୋଟେ ମାନେ ଆମକୁ ଭଲ ଲାଗିବନି। ପିଲାମାନେ ଯାହା କରନ୍ତି କ'ଣ ପାଇଁ? ପ୍ୟାରେଣ୍ଟସ୍ ମାନଙ୍କ ପାଇଁ କରନ୍ତି।
ଅଲଗା ମାନେ ପ୍ରାଉଡ ଫିଲ୍ ହୁଏ କି
ସେଇ ଜିନିଷଟା ଦରକାର। ପିଲାମାନଙ୍କର କାମ ହେଉଛି ପ୍ୟାରେଣ୍ଟସ୍ ମାନଙ୍କୁ ପ୍ରାଉଡ ଫିଲ୍ କରାଇବା। ସେଇଟା ଯଦି ପ୍ୟାରେଣ୍ଟସ୍ ମାନେ ଯଦି ପ୍ରାଉଡ ଫିଲ୍ କଲେ, ତାହେଲେ ତାଙ୍କ ଲାଇଫରେ ସେମାନେ ସକ୍ସେସ୍ ଜାଣ। ତ ଏବେ ଆମର ଖାଇବା ବଢ଼ା ବଢ଼ି ହେଇଯାଇଛି। ଏଠି ଦେଖନ୍ତୁ, ଭାତ ସବୁ ବଢ଼ା ବଢ଼ି ହେଇଗଲା ଆଉ ସାଲାଡ଼ଟା ବି ଆସିଯାଇଛି। ଆଣ୍ଟିଙ୍କ ପାଇଁ ଏଠି ଭାକୁର ମାଛଟା ଫ୍ରାଏ ହେଇଛି।
ୱେଟ୍ ହଉନି।
ଆଣ୍ଟି ଗୋଟେ ପିସ୍ ଦିଆଯାଇଛି, ଗୋଟେ ବିରାଟ ବଡ଼ ପିସ୍, ଏଡ଼ି ବଡ଼ ପିସ୍ ନ, ଗୋଟେ ପ୍ଲେଟ୍ରେ ଗୋଟେ ପିସ୍। ଆଉ ଚିକେନଟା ଚାଲନ୍ତୁ ବାଢ଼ିଦେବା।
ଡାଲି ପୁଣି କରୁଛୁ?
ହଁ, ଡାଲି କରୁଛନ୍ତି ବା।
ଡାଲି।
ଭାତ ଉପରେ ଦେଇଦେବି।
ଏଁ?
आप लेंगे थोड़ा लीजिए आप।
ହଁ, ଭାତ ଉପରେ ଦେଇଦେଉନୁ ଟିକେ ଟିକେ
ଆଉ ଟିକେ ଭାତ ଦେଇଦେଉଛି।
ନା, ମୁଁ ନେବି ନା ଅଙ୍କଲ, ଥାଉ, ମୁଁ ନେବି।
ନାଇଁ, ମମି କି ତ।
ହଁ, ଦଶ ଦରକାର ପଡ଼ିବ।
ଚିକେନଟା ବି ପୁରା ତ ସାଙ୍ଗମାନେ, ଏବେ ଖାଇବା ଆରମ୍ଭ ହେଲା ଆଉ ଆଜି ଲୁଇ ଚିକେନ କରିଛନ୍ତି।
ଅଳ୍ପ ଟିକେ ଏଇଠି ଦିଅ ବାସ୍।
ମୁଁ ଗୋଟେ ଜଷ୍ଟ ପାଟି ନେଇଛି, ମାନେ ଏତେ ଟେଷ୍ଟ ଲାଗୁଛି, ପୁରା ମଟନ ଭଳିଆ ଲାଗୁଛି ଆଜି ଚିକେନଟା। ବଢ଼ିଆ ସେ ହେଇଛି, ମାନେ କଷି କଷିକିରି ବାବା ତାକୁ କରିଛି, ପୁରା ମସ୍ତ ଲାଗୁଛି।
ପୁରା କଲର ଚେଞ୍ଜ ହେଇଛି ପୁରା ଏକଦମ।
ପୁରା ମସ୍ତ ହେଇଛି।
କଲର ଯେମିତି ହେଇଛି, ଲାଗୁଛି ବି ସେମିତି। ଭଲ ଲାଗୁଛି।
ଆଉ ଏଇଟା କାକୁଡ଼ି ସାଲାଡ଼, ମସ୍ତ ମଜା ଆସିଗଲା ଖାଇକି। ଚିକେନଟା ଏତେ ଟେଷ୍ଟ ହେଇଛି, ମାଛ ଆଉ ଏବେ ଖାଇବୁନୁ। ମାନେ ଆକୁ ଆ ସାଙ୍ଗରେ ଯଦି ମାଛ ଖାଇବୁ, ଚିକେନରେ କିଛି ଟେଷ୍ଟ ହିଁ ଲାଗିବନି। ମାଛ ରଖିଦେଇଛୁ, ଚିକେନ ବି ଅଛି, ରାତିକି ଖିଆ ହବ ଏକାଥରକେ। ରୁଟି ଫୁଟି ହବ କି ଭାତ ହବ, ଯାହା ହବ ଖିଆ ହବ ତା ସାଙ୍ଗରେ।
ତ ଏବେ ଆମେ ଖାଇ ପିଇ ସାରିକି ଓମ୍ର ଗାଡ଼ି ବାହାର କରି ଆମେ ଏବେ ଟିକେ ବୁଲାବୁଲି କରୁଛୁ। ତ ଆପଣମାନେ ଦେଖିପାରିବେ କି ଏଠି ଆମେ ବାହାରକୁ ଆସିଛୁ ଚଲେଇବା ପାଇଁ। ପ୍ରାକ୍ଟିସ୍ ଟାଇମ୍ ଆମର। ଓମ୍ ଚଲାଉଛି ଏବେ କାର୍ ପୁରା। ଆଉ ଏବେ ପୁରା ପାଗ ତ ବହୁତ ବଢ଼ିଆ ହେଇଛି ବାହାରେ। ଆଉ ଆଜି ସଣ୍ଡେ, ସମସ୍ତେ ଘରେ ମାନେ ଅଛନ୍ତି, ଟିକେ ଟ୍ରାଫିକ୍ ନାହିଁ, ତ ଆମେ ଆରାମସେ ବାହାରେ ଚଲେଇ ପାରୁଛୁ। ୟେସ୍।
ଆରାମସେ ଏବେ ଆମେ ଚଲେଇକିରି ମାନେ ମୋର ପ୍ରାକ୍ଟିସଟା ମୁଁ କରୁଛି, କାରଣ ଏଇ ରୋଡ଼ରେ ହିଁ ମୋତେ ଗାଡ଼ି ଚଲେଇବାର ଅଛି। ତ ଏଠି ଟିକେ ଚଲେଇକି ସବୁ ଟିକେ କନଫିଡେନ୍ସ ଟିକେ ପଳେଇ ଆସିଲେ ତାପରେ ମେନ୍ ରୋଡ଼କୁ ବାହାରିବ ଗାଡ଼ି। ଆଉ ଇଏ ଟିକେ ଭିଡ଼ ଭଡ଼ା, ଗୋଟେ ସିଙ୍ଗଲ we ଏଇଟା। ତ ଏବେ ଏଇ ରୋଡ଼ରେ ଚଲେଇବା ହେଉଛି, ଟିକେ ଟ୍ରାଫିକ୍ ବି ଅଛି, ମାନେ ସେପଟୁ ଲୋକ ଆସୁଛନ୍ତି, ଆମେ ଏପଟୁ ଯାଉଛୁ, ତ ସେଇଟା ଟିକେ ବଢ଼ିଆ ଏକ୍ସପିରିଏନ୍ସ ଟିକେ ରହିବ। ସେଥିପାଇଁ ମୁଁ କହିଲି ତୁ ଚାଲେ, ମୁଁ ବସିକି ଚଲେଇବି, ତୁ ମୋ ଦାଢ଼ରେ ବସିବୁ, ଟିକେ ତୁ ବି ଏନ୍ଜୟ କରିବୁ, ମୁଁ ବି ଏନ୍ଜୟ କରିବି। ଏକୁଟିଆ ଆକ୍ଚୁଆଲି ଭଲ ଲାଗେନି ନା, କିଏ ଜଣେ ସାଙ୍ଗରେ ରହିଲେ ଟିକେ ଆଉ ଟିକେ ଭଲ ଲାଗିବ। ତ
ଆସିବ ଆଉ ବାହାରକୁ ଆଉ ଦେଖିବା।
ସେଥିପାଇଁ ଟିକେ ଗୋଟେ ମୋର କମ୍ପାନୀ ଦେବା ପାଇଁ ସେ ମୋ ସାଙ୍ଗରେ ଆସିଛି ଆଉ।
ୟେସ୍, ଓମ୍ ତ ପୁରା ଏକଦମ 100% ଶିଖିଗଲାଣି, ଖାଲି ଟିକେ କନଫିଡେନ୍ସ ଦରକାର।
ଖାଲି ଟିକେ practice ଦରକାର, ଆଉ କିଛି ନାହିଁ।
ଆଉ ପ୍ରାକ୍ଟିସ୍ ଟିକେ ଦରକାର। କହନ୍ତି କି practice makes a man perfect, ତ ସେଇଟା ହେଉଛି ମେନ୍। ତ ଶିଖିକି ପୁରା ଫିର 100% ହେଇଗଲେ ତାପରେ ମେନ୍ ରୋଡ଼କୁ ପୁରା ଏକଦମ ହାଇୱେ ବଗେରାକୁ ଚଲେଇକି ଇଜିଲି ଯାଇପାରିବ ଏକା ଏକା ଏକା। ତ ସେଇଟା ହେଉଛି ମେନ୍। ତ ସେଇଥିପାଇଁ ଏବେ ଚାଲିଛି ପ୍ରାକ୍ଟିସ୍।
ସେଇଟା ହଉଛି
Let's see.
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।